ନମସ୍କାର ଶିକ୍ଷକ ବନ୍ଧୁଗଣ, ମୁଁ ମାନସ ଆପଣମାନଙ୍କୁ ନିଷ୍ଠା ଟ୍ରେନିଂ ମଡ୍ୟୁଲ୍ 15 ପ୍ରାକ୍ ବିଦ୍ୟାଳୟ ଶିକ୍ଷା ବିଷୟ ଆଧାରିତ ପ୍ରସ୍ତୁତ ଏହି ହାତଲେଖା ଭିଡ଼ିଓକୁ ସ୍ୱାଗତ କରୁଛି। ଆପଣମାନେ ଯଦି ଆମର ଏହି ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ CDEFLକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନିଜର ମତାମତକୁ କମେଣ୍ଟ କରି ଜଣାନ୍ତୁ। ମଡ୍ୟୁଲ୍ 15 ପ୍ରାକ୍ ବିଦ୍ୟାଳୟ ଶିକ୍ଷା, ଏହି ବିଷୟବସ୍ତୁକୁ ନେଇ ଆମେ ଏହାକୁ ଏହିପରି ନୋଟ୍ କରିପାରିବା। ଏହାର ପ୍ରଥମ ଉଦ୍ଦେଶ୍ୟକୁ ରଖିପାରିବା, ପ୍ରାକ୍ ବିଦ୍ୟାଳୟ ଶିକ୍ଷାର ସଂଜ୍ଞା ନିରୂପଣ କରିପାରିବା, ଏହାର ଆବଶ୍ୟକତା ଏବଂ ଗୁରୁତ୍ୱ ବିଷୟରେ ବର୍ଣ୍ଣନା କରିପାରିବା, ପ୍ରାକ୍ ବିଦ୍ୟାଳୟ ସମୟର ପ୍ରାକ୍ ସାକ୍ଷରତା ଓ ଗଣନ ଧାରଣା ବିକାଶର ଗୁରୁତ୍ୱକୁ ବୁଝିବା, ଭାଷାଗତ ଓ ଛବିଳ ପରିବେଶ ସୃଷ୍ଟି କରିବାର ଗୁରୁତ୍ୱକୁ ବୁଝିବା, ଏହି ଶିକ୍ଷାରେ ବ୍ୟବହୃତ ଶୈକ୍ଷିକ ଶାସ୍ତ୍ର ବିଷୟରେ ବର୍ଣ୍ଣନା କରିପାରିବା, ପ୍ରାକ୍ ସାକ୍ଷରତା ଏବଂ ଗଣନ ଧାରଣା ନିମନ୍ତେ ଉପଯୁକ୍ତ ଖେଳ ମାଧ୍ୟମରେ ଶିକ୍ଷଣ କାର୍ଯ୍ୟ ଏବଂ ଅନୁଭୂତି ଗୁଡ଼ିକର ଯୋଜନା କରିପାରିବା, ଶିକ୍ଷାରେ ମାନ ନିର୍ଦ୍ଧାରଣର ଉପାୟଗୁଡ଼ିକ ବିଷୟରେ ବର୍ଣ୍ଣନା କରିପାରିବା, ପ୍ରାକ୍ ବିଦ୍ୟାଳୟ ଶିକ୍ଷାକୁ ତ୍ୱରାନ୍ୱିତ କରିବାରେ ପିତାମାତା ଓ ଗୋଷ୍ଠୀର ଭୂମିକା ସ୍ଥିର କରିପାରିବା। ଏହାର ବିଷୟବସ୍ତୁ ରୂପରେଖ ଏହିପରି ହୋଇପାରିବ। ପ୍ରାକ୍ ବିଦ୍ୟାଳୟ ଶିକ୍ଷା, ଏହାର ଲକ୍ଷ୍ୟ, ଗୁରୁତ୍ୱ ଓ ଆବଶ୍ୟକତାକୁ ନେଇ ଏହିପରି ସର୍ଟ ନୋଟ୍ ହୋଇପାରିବ। ଜନ୍ମଠାରୁ 8 ବର୍ଷ ବୟସ ପର୍ଯ୍ୟନ୍ତକୁ ପ୍ରାକ୍ ଶୈଶବାବସ୍ଥା କୁହାଯାଏ। ବର୍ତ୍ତମାନ ସମୟରେ ପ୍ରାକ୍ ଶୈଶବ ଶିକ୍ଷାକୁ ଅଗ୍ରାଧିକାର ବିଭାଗରେ ଅନ୍ତର୍ଭୁକ୍ତ କରାଯାଇଛି। ନିରନ୍ତର ବିକାଶର 4.2ରେ ଥିବାର ଲକ୍ଷ୍ୟ ଅନୁଯାୟୀ 2030 ମସିହା ସୁଦ୍ଧା ଅବହେଳିତ ବର୍ଗ ଅନ୍ତର୍ଗତ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟାର ଅବହେଳିତ ତଥା ଅକ୍ଷମ ସମସ୍ତ ବାଳକ ବାଳିକା ଗୁଣାତ୍ମକ ପ୍ରାକ୍ ଶୈଶବ ବିକାଶ, ଯତ୍ନ ଏବଂ ପ୍ରାକ୍ ପ୍ରାଥମିକ ଶିକ୍ଷାର ସୁଯୋଗ ପ୍ରାପ୍ତ କରିବେ। ପ୍ରଥମ 6 ବର୍ଷ ଯେକୌଣସି ପିଲାର ଗୁରୁତ୍ୱପୂର୍ଣ୍ଣ ସମୟ ହେତୁ ଏହି ସମୟରେ ଘଟୁଥିବା ବିକାଶ ଅନ୍ୟ ସମସ୍ତ ଅବସ୍ଥାର ବିକାଶ ତୁଳନାରେ କ୍ଷିପ୍ର ହୋଇଥାଏ। ସ୍ନାୟୁ ବିଭାଗର ଗବେଷଣା ଅନୁଯାୟୀ ପିଲାଙ୍କ ମସ୍ତିଷ୍କର 90% ବୃଦ୍ଧି 5 ବର୍ଷ ପୂର୍ବରୁ ଘଟିଥାଏ। ଏହି ବୃଦ୍ଧି କେବଳ ପୁଷ୍ଟିକର ଖାଦ୍ୟ ଓ ସ୍ୱାସ୍ଥ୍ୟାବସ୍ଥା ଦ୍ୱାରା ପ୍ରଭାବିତ ହୋଇନଥାଏ। ଏହି ବୃଦ୍ଧି ସାମାଜିକ, ମନସ୍ତାତ୍ତ୍ୱିକ ଅନୁଭୂତି ଏବଂ ପିଲାଟି ପ୍ରାରମ୍ଭିକ ବର୍ଷଗୁଡ଼ିକରେ ସମ୍ମୁଖୀନ ହୋଇଥିବା ପରିବେଶ ଦ୍ୱାରା ପ୍ରଭାବିତ ହୋଇଥାଏ। ପ୍ରାରମ୍ଭିକ ବର୍ଷଗୁଡ଼ିକରେ ପ୍ରାକ୍ ବିଦ୍ୟାଳୟ ବ୍ୟବସ୍ଥା ଓ କାର୍ଯ୍ୟକ୍ରମ ନିମିତ୍ତ ଅର୍ଥ ନିବେଶ କରିବା ଗୁରୁତ୍ୱପୂର୍ଣ୍ଣ। 3ରୁ 6 ବର୍ଷ ବୟସର ପିଲାମାନେ ଏହି ଶିକ୍ଷା ପ୍ରାପ୍ତ କରନ୍ତି। ଅଙ୍ଗନବାଡ଼ି, ବାଲବାଡ଼ି, ନର୍ସରୀ, ପ୍ରାକ୍ ବିଦ୍ୟାଳୟ ପ୍ରସ୍ତୁତକାରୀ ପ୍ରାକ୍ ପ୍ରାଥମିକ LKG, UKG ଭାରତରେ ସରକାରୀ, ବେସରକାରୀ ଏବଂ ଅଣସରକାରୀ NGO ସଂସ୍ଥା ଦ୍ୱାରା ଶିଶୁ ବିକାଶ ହୋଇଥାଏ। ପ୍ରାକ୍ ବିଦ୍ୟାଳୟ ଶିକ୍ଷା ଶିଶୁର ସାମାଜିକ, ଆବେଗିକ ଏବଂ ଶାରୀରିକ ଆବଶ୍ୟକତାକୁ ପୂରଣ କରି ତାହାର ସାମଗ୍ରିକ ବିକାଶକୁ ନିଶ୍ଚିତ କରିଥାଏ। ଏହା ଜୀବନ ସାରା ଶିକ୍ଷଣ ପାଇଁ ଏକ ସୁସ୍ଥ ରହିବା ପାଇଁ ଏକ ଦୃଢ଼ ଭିତ୍ତିଭୂମି ଯୋଗାଇଥାଏ। ପ୍ରାକ୍ ବିଦ୍ୟାଳୟ ଶିକ୍ଷା ଅନୌପଚାରିକ ଖେଳ ଏବଂ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ମାଧ୍ୟମରେ ଅନୁଭୂତି ଗୁଡ଼ିକ ସେମାନଙ୍କୁ ଏକ ପ୍ରାକୃତିକ, ଆନନ୍ଦମୟ ଏବଂ ଜାଗ୍ରତ ପରିବେଶ ଯୋଗାଇଥାଏ। ପିତାମାତାଙ୍କ ସମ୍ପୃକ୍ତିକୁ ମଧ୍ୟ ପ୍ରାକ୍ ବିଦ୍ୟାଳୟ ସଂସ୍ଥାରେ ସ୍ଥାନ ଦିଆଯାଇଛି। ତ ଏହିପରି ଏସବୁ ନେଇକି ନୋଟ୍ କରିପାରିବା। ତ ଏହି ନୋଟ୍ର PDF link ଯଦି ଆପଣ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ ବକ୍ସରେ ତାହା ଉପଲବ୍ଧ ଅଛି। ସେଠାରୁ ଆପଣ ଏହାର PDF ଫାଇଲ୍କୁ ଡାଉନଲୋଡ଼୍ କରିପାରିବେ। ଧନ୍ୟବାଦ।